ଆସିବି ଆମର ପୋଲିସ କାମକୁ। ପୋଲିସ ସମାଜର ଗୋଟେ ସୁରକ୍ଷା ବଳୟ। ସୁରକ୍ଷା ବଳ ଭିତରେ ଆପଣମାନେ ଅଛନ୍ତି। ସୁରକ୍ଷା ଦେବା ଆଉ ସେବା ଯୋଗାଇବା ପୋଲିସର ପ୍ରଥମ ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଏଇ ପୋଲିସ ଅଛି ଆପଣମାନେ ଆମର ପିଲା ଓ ଛାତ୍ର ପୋଲିସ ମଧ୍ୟରେ ଯେଉଁ ହଲଫନାମା ଆଜି ପ୍ରଦାନ କରାଯିବ, ସମସ୍ତଙ୍କର ପୋଲିସ ପ୍ରତି, ମ୍ୟାଡ଼ାମ ଯିଏ କହିଲେ, ନିବେଦିତା ମ୍ୟାଡ଼ାମ, ଜଣେ ଛାତ୍ର, ଶ୍ରଦ୍ଧା ଛାତ୍ର କହିଲେ ପୋଲିସ ଥାନା ଗଲେ ପୋଲିସ କିଛି ମାରାପିଟା କରେ ନା। ପୋଲିସ ହେଉଛି ଆପଣମାନଙ୍କର ବନ୍ଧୁ, ପୋଲିସ ଆପଣମାନଙ୍କର ସେବକ, ରକ୍ଷାକାରୀ। ସେ ମନରୁ ସେ ଦୂରେଇ ଦିଅନ୍ତୁ ସେ ଭାବନା। ଆଜି ପୋଲିସ ଡିପାର୍ଟମେଣ୍ଟ ପାଇଁ ଏ ସମାଜ ଟିକି ରହିଛି, ଆଇନ ଶୃଙ୍ଖଳା ମଧ୍ୟ ବଜାୟ ରହିଛି। ଆମ ପୋଲିସ ଥାନାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଭିତରେ ସୁରକ୍ଷା ସେବା ଆଉ prevention of crime, detection of crime। କୌଣସି ଅଘଟଣ ଘଟିଲେ କିମ୍ବା ଅପରାଧ ଘଟିଲେ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରେ, ତଦନ୍ତ କରେ। ତଦନ୍ତ ପରେ ସତ୍ୟତା ପ୍ରମାଣିତ ହେଲେ ତାକୁ ମଧ୍ୟ ଅପରାଧୀକୁ କୋର୍ଟ ଚାଲାଣ କରେ ଏବଂ ତାକୁ କୋର୍ଟରେ ଟ୍ରାଏଲ ଦଣ୍ଡ ମିଳେ। ଦ୍ୱିତୀୟ କଥା ହେଲା, ଆପଣଙ୍କ ଆମ ଏରିଆରେ ପୋଲିସ ପ୍ରତ୍ୟେକ ଦିନ, ଦିନ ହଉ, ସନ୍ଧ୍ୟା ହଉ, ରାତି ହଉ, ପେଟ୍ରୋଲିଂ କରିଥାଏ। ତାର ଉଦ୍ଦେଶ୍ୟ ହେଲା ଏଇ ଅପରାଧ ନିରାକରଣ ପାଇଁ ପୋଲିସ ପେଟ୍ରୋଲିଂ କରେ। ଆପଣମାନଙ୍କର କିଛି ଅସୁବିଧା ହେଲେ ଆପଣ 112କୁ ଫୋନ୍ କରନ୍ତି, ପୋଲିସ ପାଇଁ ମଧ୍ୟ ଆପଣଙ୍କ ଘରେ ଆପଣଙ୍କୁ ସେବା ଯୋଗାଇଥାଏ ଏବଂ କିଛି ଅସୁବିଧାକୁ ଦୂର କରିଥାଏ। ଏହି ପୋଲିସ ଡିପାର୍ଟମେଣ୍ଟରେ ଆମର ବିଭିନ୍ନ ପଦପଦବୀ ରହିଛି। ପିଲାମାନେ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଦପଦବୀ ରହିଛି, ଏହାର ହାଇରାର୍କିକାଲ ସିଷ୍ଟମ ବୋଲି କହନ୍ତି। ପୋଲିସ ଡିପାର୍ଟମେଣ୍ଟରେ ମୂଳ ଆମର ସର୍ବୋଚ୍ଚ ସ୍ଥାନରେ ରହିଲେ ଡାଇରେକ୍ଟର ଜେନେରାଲ ବା ଡିଜି ଅଫ୍ ପୋଲିସ, ତାଙ୍କ ତଳେ ଆଡ଼ିସନାଲ ଡିଜି, ତାଙ୍କ ତଳେ ଆଇଜି, ଇନ୍ସପେକ୍ଟର ଜେନେରାଲ, ତାପରେ Deputy Inspector General, Superintendent of Police, Additional Superintendent of Police, Deputy Superintendent of Police, DSP, ତାପରେ ଇନ୍ସପେକ୍ଟର, ତାପରେ ସବ୍ ଇନ୍ସପେକ୍ଟର, ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତାପରେ ହାବିଲଦାର, ତାପରେ କନଷ୍ଟେବଲ ଆଣ୍ଡ ହୋମଗାର୍ଡ। ଦେଖନ୍ତୁ, ଆପଣମାନେ ଯେଉଁ ପୋଷାକ ଧାରଣ କରିଛନ୍ତି ଆମର ବରିଷ୍ଠ ଅଧିକାରୀମାନେ, ସେମାନେ ପୋଷାକରୁ ଆପଣ ଚିହ୍ନି ପାରିବେ ପିଲାମାନେ କିଏ କେଉଁ ପଦବୀରେ ଅଛନ୍ତି। ଆପଣମାନେ କେତେ ଜଣ ପୋଲିସ ହେବେ ଲକ୍ଷ୍ୟ କାହାର ଅଛି କୁହନ୍ତୁ, କୁହନ୍ତୁ ପିଲାମାନେ। ତମେ ଛିଡ଼ା ହୁଅ, ଛିଡ଼ା ହୁଅ। ପୋଲିସ ହେଲେ କ'ଣ କରିବ? ଏଁ? ଆଚ୍ଛା, ହଉ, ଠିକ ଠିକ। ତୁମେ କ'ଣ କରିବ ପୋଲିସ ହେଲେ? ଠିକ ଅଛି, ବସ। କିଛି ପିଲାଙ୍କର ଉଦ୍ଦେଶ୍ୟ ଅଲଗା ଅଲଗା ଥାଏ। କିଛି ଚାହାନ୍ତି ମୁଁ ଆର୍ମିରେ ଚାକିରି କରିବି, ପୋଲିସ ଚାକିରି କରିବି, କିଏ ଡାକ୍ତର ହେବି, ଇଞ୍ଜିନିୟର ହେବି। ଯାହାର ଯାହା ଇଚ୍ଛା, ସେ ଅନୁସାରେ ପିଲାମାନେ ପାଠ୍ୟକ୍ରମ ନିର୍ଦ୍ଧାରଣ କର, ପାଠ ପଢ଼, ଭଲ ପାଠ ପଢ଼। ଦେଶର ଭବିଷ୍ୟତ ନାଗରିକ ତୁମେ। ତୁମ ପାଇଁ, ତୁମ ଉପରେ ଦେଶର ବିଭିନ୍ନ କାର୍ଯ୍ୟଶୈଳୀ ଏବଂ ଥାନାର କ'ଣ କ'ଣ କାମ କରାଯାଏ ଆମେ ଅବଗତ କରାଇବୁ ପିଲାମାନଙ୍କୁ। ମ୍ୟାଡ଼ାମଙ୍କୁ ମୁଁ ଦେଖେଇ ଦେଇଛି ଗୋଟେ ଥାନାରେ କ'ଣ କାମ କରାଯାଏ, ସେଇଟା ଆପଣମାନେ ସମସ୍ତେ ଯାଇକି ପ୍ରାକ୍ଟିକାଲି ଦେଖିବେ ଭିତରେ କ'ଣ କ'ଣ ପୋଲିସର କାମ, କ'ଣ ପୋଲିସ ଅସ୍ତ୍ର ବ୍ୟବହାର କରେ, ଆଭ୍ୟନ୍ତରୀଣ ଶୃଙ୍ଖଳାରେ ଏବଂ ଆଇନଗତ ତ୍ରୁଟି ଯେଉଁଠି ଦେଖାଯାଇଥାଏ ସେଠି କ'ଣ ପୋଲିସର କାମ। ବିଭିନ୍ନ ସରଞ୍ଜାମ ଆମ ପାଖରେ ଅଛି, ଆମେ ଭିତରେ ରଖିଛୁ, ଦେଖେଇବୁ ପିଲାମାନଙ୍କୁ, ସବୁ ପରିଚିତ କରେଇବୁ। ହଉ, ଠିକ୍ ଅଛି, ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଶିକ୍ଷକ ନିବେଦିତା ମ୍ୟାଡ଼ାମ, ବାଙ୍କି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ ମର୍ଦ୍ଦରାଜ ଭୂୟାଁ, ଆମର ସମ୍ମାନୀୟ ଶିକ୍ଷୟିତ୍ରୀମାନେ ଯେଉଁ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ମୋ ନମସ୍କାର। ଏବଂ ଆମର ଛାତ୍ରଛାତ୍ରୀ, ତାଙ୍କୁ ଆସିଷ୍ଟ କରିବା ଲାଗି ଅଛନ୍ତି ଆଡ଼ିସନାଲ ଡାଇରେକ୍ଟର ଜେନେରାଲ, ତାଙ୍କ ତଳେ ଅଛନ୍ତି ଇନ୍ସପେକ୍ଟର ଜେନେରାଲ, ତାଙ୍କ ତଳେ ଅଛନ୍ତି Deputy Inspector General, Deputy Inspector ଜେନେରାଲଙ୍କ ତଳେ ଅଛନ୍ତି Superintendent of Police। Superintendent of Police ଗୋଟେ ଜିଲ୍ଲା ଦାୟିତ୍ୱରେ ରହିବେ।
ଜଣେ ଜିଲ୍ଲା ଦାୟିତ୍ୱରେ ରହିଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। କିଛି ଜିଲ୍ଲାକୁ ନେଇକିରି ଗୋଟେ ରେଞ୍ଜ ଗଠନ କରାହେଇଛି। ରେଞ୍ଜ ଦାୟିତ୍ୱରେ ରହିଲେ ଡିଆଇଜି ବା ଆଇଜି। ତିନି ଚାରିଟା ଜିଲ୍ଲାକୁ ନେଇକିରି କି ପାଞ୍ଚଟା ଜିଲ୍ଲାକୁ ନେଇକିରି ଗୋଟେ ରେଞ୍ଜ କୁହାଯାଏ ତାକୁ। ଯେମିତି ଆମର କଟକ ଜିଲ୍ଲା ଆସୁଛି ସେଣ୍ଟ୍ରାଲ ରେଞ୍ଜ। ସେଣ୍ଟ୍ରାଲ ରେଞ୍ଜରେ କେଉଁ କେଉଁ ଜିଲ୍ଲା ଅଛି? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ନୟାଗଡ଼ ଆଉ ଖୋର୍ଦ୍ଧା। ସମୁଦାୟ ସାତଟା ଜିଲ୍ଲାରେ ସାତ ଜଣ ଏସ୍ପି ରହିଲେ। ତାକୁ ତଦାରଖ କରିବା ପାଇଁ ସାତଟା ଜିଲ୍ଲା ପାଇଁ ଜଣେ ଆଇଜି ର୍ୟାଙ୍କର ଅଫିସର ଅଛି। ରେଞ୍ଜକୁ ନେଇକି ଆଇଜି ଉତ୍ତରଦାୟୀ ହେଲେ ଡିଜିଙ୍କ ପାଖରେ, ଆଡିସନାଲ ଡିଜି ଆଉ ଡିଜିଙ୍କ ପାଖରେ ଆଇଜି ହେଲେ ଉତ୍ତରଦାୟୀ। ତାଙ୍କ ରେଞ୍ଜର ଭଲ ମନ୍ଦ ଦାୟିତ୍ୱ ବୁଝିବେ। ଆମର ଆରଡିସି ଜଣେ ଅଛନ୍ତି, ଜାଣିଛ ପିଲାମାନେ କିଏ? କଲେକ୍ଟର ତ ଅଛନ୍ତି, ଆରଡିସି କଥା ଜାଣିଛ କିଏ? ଆରଡିସି ବା ରେଭିନ୍ୟୁ ଡିଭିଜନାଲ କମିଶନର କାହାକୁ କୁହାଯାଏ? ଠିକ ଅଛି, ଆମ ପରେ କଥା ହେବା। ତ ଏଇଟା ହେଲା ଆମର ହାଇରାର୍କି ସିଷ୍ଟମ। ବର୍ତ୍ତମାନ ଆସିଯିବା ଆମେ ଜିଲ୍ଲା ଉପରକୁ। ଜିଲ୍ଲାରେ ରହିଲେ ଆମର ମୁଖ୍ୟ ରହିଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାଙ୍କୁ ସାହାଯ୍ୟ କରିବାକୁ, ତାଙ୍କୁ ଆସିଷ୍ଟ କରିବାକୁ ରହିଲେ additional superintendent of police. Additional ସୁପରିଟେଣ୍ଡେଣ୍ଟଙ୍କ ତଳେ ରହିଲେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଇନ୍ସପେକ୍ଟର ରହିଲେ। ପ୍ରତ୍ୟେକ ଥାନା ଦାୟିତ୍ୱରେ ଏଇ ର୍ୟାଙ୍କର ଅଫିସର ହିଁ ରହନ୍ତି, ଇନ୍ସପେକ୍ଟର ହିଁ ରହିବେ ଥାନା ଦାୟିତ୍ୱରେ। ଥାନାର ମୁଖ୍ୟ ହିସାବରେ ଇନ୍ସପେକ୍ଟର ରହିବେ। କିଛି ଥାନାକୁ ନେଇକି ଗୋଟେ ସବ୍ ଡିଭିଜନ ଗଠନ କରାହେଇଛି, ଯାହାର ଦାୟିତ୍ୱରେ ଜଣେ ଡିଏସ୍ପି ରହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମର ମୋ ପାଖରେ ଯିଏ ଅଛନ୍ତି, ଆମର ଡିଏସ୍ପି ବାଙ୍କି ଯିଏ ଅଛନ୍ତି, ତାଙ୍କ ଅଣ୍ଡରରେ ଦୁଇଟା ଥାନା ଅଛି। ଗୋଟେ ହେଲା ବାଙ୍କି ଆଉ ଗୋଟେ ହେଲା ବୈଦ୍ୟେଶ୍ୱର ଥାନା। ଆମର ଏଠୁ 18 କିଲୋମିଟର ଦୂରରେ ବୈଦ୍ୟେଶ୍ୱର ଥାନା, ଶୁଣିଥିବେ ସମସ୍ତେ। ତାଙ୍କ ଅଣ୍ଡରରେ ଦୁଇଟା ଥାନା ଅଛି। ସେ ଦୁଇଟା ଥାନାର ତଦାରଖ ଦାୟିତ୍ୱରେ ଅଛନ୍ତି। ଏଠି ଜଣେ ଇନ୍ସପେକ୍ଟର ଅଛନ୍ତି, ଏଠି ଜଣେ ଇନ୍ସପେକ୍ଟର ଅଛନ୍ତି। ଦୁଇ ଜଣଙ୍କୁ ତଦାରଖ କରିବା ଦାୟିତ୍ୱ ହେଉଛି ତାଙ୍କର। ସିଏ ହେଲେ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ ତାଙ୍କୁ କୁହାହେଉଛି ସବ୍ ଡିଭିଜନାଲ ପୋଲିସ ଅଫିସର ବା ଏସ୍ଡିପିଓ। କ୍ଲିୟର? ଦୁଇଟା ପୋଲିସ ଷ୍ଟେସନକୁ ନେଇକି ଗୋଟେ ଆମର ସବ୍ ଡିଭିଜନ ଗଠନ କରାଯାଇଛି। ତାଙ୍କୁ କୁହାହେଉଛି ସବ୍ ଡିଭିଜନାଲ ପୋଲିସ ଅଫିସର ବା ଏସ୍ଡିପିଓ। ତ ଇନ୍ସପେକ୍ଟରଙ୍କୁ ସାହାଯ୍ୟ କରିବା ପାଇଁ ଆମର ସବ୍ ଇନ୍ସପେକ୍ଟର ରହିଲେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିଲେ, ତାଙ୍କୁ ହାବିଲଦାର ରହିଲେ, କନଷ୍ଟେବଳ ରହିଲେ ଏବଂ ହୋମଗାର୍ଡ ରହିଲେ। ତା ବାଦ ଦେଖିଥିବେ ପିଲାମାନେ, ଆମର ବାଙ୍କି ମହୋତ୍ସବ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହଉ, କିଛି ଫୋର୍ସ ଆସନ୍ତି, ସବୁ ଠିଆ ହେଇଥାନ୍ତି ରାସ୍ତା କଡ଼ରେ। ସେମାନେ କିଏ? ସେମାନେ ତ ଆମର ବାଙ୍କି ଥାନା ଲୋକ ନୁହନ୍ତି। ସେମାନେ କିଏ? ସେମାନେ ହେଲେ ଆମର ଆର୍ମ ଫୋର୍ସ। ସେମାନେ ହେଲେ ଆମର ସଶସ୍ତ୍ର ବାହିନୀ। ସେମାନେ ସଶସ୍ତ୍ର ବାହିନୀ ପାଇଁ ସବୁ ବାଟାଲିୟନ ତିଆରି କରାହେଇଛି ଓଡ଼ିଶାରେ। ଆଠଟା ବାଟାଲିୟନ ସମୁଦାୟ ଅଛି। ତା ବାଦ ସ୍ପେଶିଆଲ ବାଟାଲିୟନ ଅଛି। ବାଟାଲିୟନରେ ସେମାନେ ରହିବେ। ସେମାନେ ହେଲେ ଆର୍ମ ଫୋର୍ସ। ସ୍ପେଶିଆଲ କାମରେ ହିଁ ତାଙ୍କୁ ବ୍ୟବହାର କରାହେବ। କଟକରେ ଗୋଟେ ଅଛି ଓଏମ୍ପି ଛକ, କିଏ ଜାଣିଛ ପିଲା? ଓଏମ୍ପି ଛକ କିଏ ଯାଇଛ କେବେ କଟକରେ? କଟକରୁ ମଙ୍ଗୁଳି ଯାଜପୁର ଆଡ଼େ ଗଲାବେଳେ ଗୋଟେ ଓଏମ୍ପି ଛକ ପଡ଼େ। ସେ ଓଏମ୍ପି ନାଁଟା କ'ଣ ପାଇଁ ହେଇଛି? ସେଟା ହେଲା ସେ ସଶସ୍ତ୍ର ବାହିନୀ ସେଠି ଅଛି ବୋଲି ତାକୁ ଓଏମ୍ପି ଛକ କୁହାଯାଏ। ଓଡ଼ିଶା military police, Odisha military police, ସର୍ଟରେ ତାକୁ ଓଏମ୍ପି ଛକ। ଓଏମ୍ପି, ତେଣୁ ସେ ଛକର ନାଁ ହେଇଗଲା ଓଏମ୍ପି ଛକ। ଆମର ଯେଉଁ ସଶସ୍ତ୍ର ବାହିନୀ ଅଛି, ଗୋଟେ ବାଟାଲିୟନରେ ମିନିମମ୍ 1000 ଜଣ ଫୋର୍ସ ରୁହନ୍ତି, 1000 ଫୋର୍ସ ସଶସ୍ତ୍ର ବାହିନୀ। ସେମାନେ ହେଲେ ସମସ୍ତେ ଆର୍ମ। ମୁଁ ଠିଆ ହେଇଛି, ମୋ ପାଖରେ ତ ବନ୍ଧୁକ ନାହିଁ ଏବେ। ମୁଁ ଆର୍ମ ନୁହେଁ, ମୁଁ ହେଲି ଡିଷ୍ଟ୍ରିକ୍ଟର ପୋଲିସ ହିସାବରେ। ମୋ ପାଖରେ ଆର୍ମ ଅଛି, କିନ୍ତୁ ମୁଁ ଧରିକିରି ବୁଲୁନାହିଁ। କ୍ଲିୟର? ତ ଯେଉଁ ଫୋର୍ସ ଯେଉଁ ଠିଆ ହୁଅନ୍ତି ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ, ସେମାନେ ହେଲେ ସମସ୍ତେ ସଶସ୍ତ୍ର ବାହିନୀର ଫୋର୍ସ। ସ୍ପେଶିଆଲ ଅକେଜନରେ ବା ଯେତେବେଳେ ବିଶେଷ କାମ ଦେବା ଦରକାର ପଡ଼େ, ଆମେ ତାଙ୍କୁ ବାଙ୍କିର ଭାରପ୍ରାପ୍ତ ଅଧିକାରୀ ଆମକୁ ଜଣାଇବେ ଯେ ସାର୍, ମୋର ବାଙ୍କି ମହୋତ୍ସବ ଅଛି, ମୋର ଏତିକି ଲୋକ ଦରକାର। ଯିଏ ଦୋଷ କରିଛି ସିଏ ଡରିବା ଉଚିତ। ଯେଉଁଠି ଭୟ ଅଛି, ସେଠି ଭକ୍ତି ଅଛି। ବାପା ଯଦି ତମକୁ ତାଗିଦ ନ କରିବେ, ତମ ବାପାଙ୍କୁ ମାନିବ? ମା ଯଦି ତମକୁ ଉଠବସ ନ କରିବେ, ତମେ ମାଆକୁ ମାନିବ କେବେ? ମାନିବାନି ଆମେ କେବେ। ତେଣୁ ଯେଉଁଠି ଭୟ, ଭୟରୁ ହିଁ ଭକ୍ତି ଜାତ ହୁଏ। ଅପରାଧୀ ମନରେ ଭୟ ରହିବା ଦରକାର। ସମାଜରେ ଭଦ୍ରଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ବହୁତ ସୁଧାର ଲୋକ ଅଛନ୍ତି, ତା ଭିତରେ ବି ବଦମାସ ଲୋକ ବି ଅଛନ୍ତି। ଆମର ସମାଜରେ ବହୁତ ବଦମାସ ଲୋକ ବି ଅଛନ୍ତି। ତେଣୁ
ଜଣାଉଛି। ଆଉ ଆଜିର ଇଏ ସ୍ପେଶାଲ ପ୍ରୋଗ୍ରାମ ଯେଉଁ ରଖାହେଇଛି, ସବୁ ଆପଣମାନଙ୍କ ପାଇଁ ରଖାହେଇଛି। ଆପଣମାନେ ମୁଭି ଫୁଭି ସମସ୍ତେ ଦେଖୁଛନ୍ତି? ଆଁ? ଆଉ ପୁଲିସ ଦେଖୁଛନ୍ତି? କେତେ ଜଣ ଲକ୍ଷ୍ୟ କରୁଛନ୍ତି କି ଆମେ ବଡ଼ ହେଇକି ପୁଲିସ ହବୁ? ପୁଲିସର କାମ ଭଲ ଲାଗୁଛି? ଛୁଆବେଳେ ସମସ୍ତେ ସମସ୍ତେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ଆମେ ବଡ଼ ହେଇକି ପୁଲିସ ହବୁ। ସେଥିପାଇଁ ଆମେ ଏଇ ଉଦ୍ଦେଶ୍ୟରେ ଆଜିର ଇଏ ଏଠି ଆପଣମାନଙ୍କ ଯେଉଁ ଭିଜିଟ୍ ରଖିଛୁ ଯେ ଆପଣଙ୍କର ଅଞ୍ଚଳରେ ଯେଉଁ ପୁଲିସ ଥାନା ଅଛି, ପୁଲିସ ଥାନାକୁ ଆପଣ ଯାଇକି ଦେଖିପାରିବେ ଯେ ପୁଲିସ ଥାନା ହେଉଛି ଆପଣମାନଙ୍କର ଥାନା। କେଉଁ ଥାନାରେ କରାଯାଏ? ଯେତେବେଳେ ବି କୌଣସି ଲୋକ ଥାନାକୁ ଆସୁଛି, ସେମାନେ ଆସିକି ଏଇ ଜାଗାରେ ପ୍ରଥମେ ପୋଲିସ ସାଙ୍ଗରେ ଦେଖା ହୁଅନ୍ତି। ଗୋଟେ ରେଜିଷ୍ଟର କରାଯାଉଛି। ଏ ରେଜିଷ୍ଟର ଅଭିଯୋଗ ଅଛି, ସେ ଅଭିଯୋଗ ଲେଖାଯାଏ।
ମ୍ୟାକ୍ସିମମ୍ ପିଲା ପଠେଇ ଦିଅନ୍ତୁ, ଆହୁରି ପଠାନ୍ତୁ।
ଠିକ ଅଛି? କିଏ ଦେଖିବ ରେଜିଷ୍ଟର? ଆସନ୍ତୁ ବାବୁ, ଦେଖନ୍ତୁ କହୁନା। ଏମିତି ଗୋଟେ ରେଜିଷ୍ଟର କରାଯାଏ। ଯିଏ ବି ଆସିବ, ତା ନାଁ ଟିପା ହେବ, କେଉଁଠୁ ଆସିଛି, କ'ଣ ପାଇଁ ଆସିଛି, ତାର କ'ଣ ଅଭିଯୋଗ ଅଛି, ସେସବୁ ଏ ରେଜିଷ୍ଟରରେ ଲେଖାଯାଏ। ବୁଝିଲ ତ? ଆମେ ଯେତେବେଳେ ବି ଯିବୁ, ସିନିୟର ଅଫିସର ଯେଉଁମାନେ ବି ଯିବେ, ଆଗକୁ ଆସ, ଆସ।
ସାର୍, ଆହୁରି ପଠାନ୍ତୁ, ହେଇଯିବ, ଆହୁରି ପଠାନ୍ତୁ।
ତାପସ, ସେପଟକୁ ଯାଉନି ହେରି, ସେପଟକୁ
ସିନିୟର ଅଫିସର ଯଦି ମୁଁ ଯାଇକି ଦେଖିବି କିଏ କିଏ ଆସିଲା ଥାନାକୁ, ସବୁ ଆମେ ଦେଖିକି ଜାଣିପାରିବୁ କି ହଁ, ଅମୁକ ଅମୁକ ଆସିଲା, ତାର କ'ଣ ଅଭିଯୋଗ ଥିଲା, ଯେମିତି ଲେଖା ହେଇଛି ପ୍ରତ୍ୟେକ ସମୟରେ କିଏ ଆସିଲା, କିଏ ଯାଇଛି, କିଏ ଡ୍ୟୁଟିରେ ଜଏନ୍ କରିଛି, କ'ଣ ହେଲା, ଯଦି କୋଉଠି କିଛି ଏରିଆରେ କିଛି ଘଟଣା ହେଲା, ଆମର ଗାଡ଼ି ବାହାରିକି ଗଲା, ବାହାରିକି ଭିତରକୁ ଆସିଲା, ସେଟା ସବୁ ଡାଏରୀରେ ଲେଖାଯାଏ। ହେଲା? ଆଜିକାଲି କ'ଣ ହେଇଛି, ଯେହେତୁ କମ୍ପ୍ୟୁଟରାଇଜେସନ୍ ହେଇଯାଇଛି, ସବୁ ଜିନିଷ କମ୍ପ୍ୟୁଟରରେ ଲେଖାଯାଏ। ଓକେ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି କି ସବୁ ଥାନାରେ ରହିବା କଥା। କ'ଣ ହେଉଛି ଆମର ନକ୍ସା, ମ୍ୟାପ୍। ଠିକ୍ ଅଛି? ଏଇଟା ଲୋକାଲ ଗୋଟେ ମ୍ୟାପ୍ ଅଛି, ବାଙ୍କିର ରୋଡ଼ ମ୍ୟାପ୍ ଯେଉଁ ବନାଯାଇଛି ମହୋତ୍ସବ ପାଇଁ। ଯେତେବେଳେ ବି ପୁଲିସ କିଛି କୌଣସି ଆରେଞ୍ଜମେଣ୍ଟ କରୁଛି କିମ୍ବା କିଛି ବଡ଼ ଧରଣର ପବ୍ଲିକର କୋଉଠି ସମାଗମ ହେବ, କୋଉଠି ମିଳନ ହେବ, ତା ପାଇଁ ଗୋଟେ ମ୍ୟାପ୍ କରାଯାଏ। ସେ ମ୍ୟାପ୍ରେ ଦେଖିକି ଆମେ ଜାଣିପାରିବୁ। ଏଇଟା ବହୁତ ଡେଞ୍ଜରସ୍ ଜିନିଷ। ଯେତେବେଳେ ପୁଲିସ ଇଏ କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କରିବାକୁ ଯାଉଛି, ତା ସେଇ ସମୟରେ ୟୁଜ୍ କରାଯାଉଛି। ୟା ପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି। ଯେତେ ବି ପୁଲିସର ଅଫିସର କିମ୍ବା ଆମର ଲୋକ ଅଛନ୍ତି ସମସ୍ତେ, ଏମାନେ ସମସ୍ତେ ଟ୍ରେନିଂ ପାଇଛନ୍ତି। ବୁଝିପାରିଲେ ଆପଣ? ବିନା ଟ୍ରେନିଂକେ ଏ ଜିନିଷକୁ ହାତ ଲଗାଇବା କଥା ନାହିଁ। ହେଲା? ଆଉ ଆପଣମାନେ ବି ଯେତେବେଳେ ଦେଶର ରକ୍ଷା ପାଇଁ ଆପଣମାନେ ଇଚ୍ଛା ପ୍ରକଟ କରିବେ, ଆପଣଙ୍କୁ ମଧ୍ୟ ଏମିତି ସବୁ ଟ୍ରେନିଂ ଦିଆଯିବ। ଅଲଗା ଅଲଗା ପ୍ରକାରର ୱେପନ୍ ଅଛି, କିଛି ଛୋଟ ଅଛି, କିଛି ବଡ଼ ଅଛି, ଆପଣ ବି ଦେଖିପାରୁଥିବେ। ଠିକ୍ ଅଛି?
ପିଲାମାନେ, ତୁମକୁ କହୁଥିଲି, ଗୋଟେ ସେକେଣ୍ଡରେ 10ଟା ଗୁଳି ଯିବ ଏଠି। ଏଥିରେ ଗୁଳି ରହିବ, ଟ୍ରିଗାର ଚିପିଲେ ସେ ଗୁଳି, 600 ଗୁଳି ଗୋଟେ ମିନିଟ୍ରେ ଇଏ ବାହାରିବ। ପିଲାମାନେ, AK-47, ବହୁତ ଲୋକ ହାତ ଟେକିଲେ। ପିଲାମାନେ, ଏଇଟା ଦେଖିଥାଅ, ଏଇଟା ହେଉଛି AK-47।
ସବୁ ପୁଲିସ ପାଖରେ ରହୁଛି। ଠିକ୍ ଅଛି?
ଜାଣିଲ ତ କିଛି ଜାଣୁନ ବୋଧେ ସାର୍, ଜାଣିଲ?
ତାକୁ ପୁଲିସରେ ଭର୍ତ୍ତି ହେବାକୁ ପଡ଼ିବ।
ସାର୍ଙ୍କ ପଳାଅ, ମାଷ୍ଟର ଛାଡ଼ି ଦେଇକି ପୋଲିସ ଜଏନ୍ କରିବେ।
ଆଉ ଇଏ ହେଉଛି
ମୁଁ ଏ ପୋଲିସ ଛାଡ଼ିଛି।
ଛାଡ଼ିଛ, ଆଉ ଥରେ ଜଏନ୍ କରିଦିଅ।
SI ଛାଡ଼ିଛି ହେଲା।
ଠିକ୍ ଅଛି? ସ୍ମଲ୍ ଆର୍ମସ ରହୁଛି। ବର୍ତ୍ତମାନ ଏସବୁ କୌଣସି ଇଏରେ ଗୁଲି ନାହିଁ, ଆମେ ଅଲଗା କରିକି ରଖିଛୁ।
ଆଗରେ ଖାଲି
ଏଇଟା ରହୁଛି ପର୍ସନାଲ ୱେପନ୍, ମାନେ ଛୋଟ ୱେପନ୍।
ଏଇଟା ହେଲା ସିଲ୍ଡ। ଏଇଟା ଦେଖିଦେଲା ମାନେ ଏଠି ଯଦି କୌଣସି ପ୍ରକାର ପଥର ଫଥର ଯଦି ବାଜୁଛି, ଏଇଟା ପଲିକାର୍ବୋନେଟ୍ ମେଟେରିଆଲରେ ତିଆରି ହେଇଛି। ଯଦି କୌଣସି ପଥର ଏଥିରେ ମାଡ଼ ହେଉଛି, ତାହେଲେ ଆମେ ରକ୍ଷା ପାଇଯିବୁ। କିନ୍ତୁ ମୋତେ ଆର ପଟେ କ'ଣ ହେଉଛି ଦେଖାଯାଉଛି କ୍ଲିୟର କ୍ଲିୟର। ମୁଁ ଆକୁ ଧରିକିରି, ହାତରେ ଲାଠି ଧରିକିରି ମୁଁ ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିପାରିବି। ମୁଁ ନିଜକୁ ରକ୍ଷା କରିପାରିଲି, ମୁଁ ନିଜେ ବଞ୍ଚିଲେ ତ ପୁଣି କାହାକୁ ଗୋଟେ ରକ୍ଷା କରିବି। ମୁଁ ନିଜେ ରକ୍ଷା କରିବା ଦରକାର, ରକ୍ଷା ହେବା ଦରକାର। ଏଇଟା ହେଲା, ଆକୁ କହନ୍ତି ସିଲ୍ଡ, ବଡି ସିଲ୍ଡ। କ'ଣ ପାଇଁ? ଆକୁ କ୍ୟାରି କରିବାକୁ ସୁବିଧା। ଆକୁ ମୁଁ ଏମିତି ପକେଟରେ ପୂରେଇକି ନେଇଯାଇପାରିବି। ବାସ୍, ରଖିଦେଲି। ମୁଁ ଗୋଟେ ଭିଡ଼ ନିୟନ୍ତ୍ରଣ କରୁଛି କି ଗୋଟେ ଅପରାଧୀ ସାଙ୍ଗରେ ମୁଁ ଲଢ଼େଇ କରୁଛି, ମୁଁ ଏଇଟା ଧରିକି ଲଢ଼େଇ କରିପାରିବି ନାହିଁ। ଏତେ ବଡ଼ ଜିନିଷଟାକୁ ଧରିକିରି ମୁଁ ଲଢ଼େଇ କରିପାରିବି ନାହିଁ। ମୋତେ ଏଇଟା କ୍ୟାରି କରିବାକୁ ସୁବିଧା ହେଲା। ଇଏ ବିଭିନ୍ନ ପ୍ରକାର ସବୁ ରହୁଛି। ଆ ଭିତରେ ରହିବ ଗୁଳି ରହିବ ଆ ଭିତରେ। ଆ ଭିତରେ 16 ରାଉଣ୍ଡ ରହୁଛି ନା 15 ରାଉଣ୍ଡ? ଆର 15ଟା ଗୁଳି ଆ ଭିତରେ ରହିଲା। ତାକୁ ମୁଁ ଲଗେଇଲି ଏଇଠି। ଲଗେଇକି ତାପରେ ମୁଁ ଫାୟାର କଲି। 15ଟା ଗୁଳି ଖାଲି ହେଲା ପର୍ଯ୍ୟନ୍ତ ଇଏ ଫାୟାର କରି ଚାଲିବ। କ୍ଲିୟର? ଇଏ ମଧ୍ୟ ସେଇ ପ୍ରକାର ଆଉ ଗୋଟେ ପ୍ରକାର ପିସ୍ତଲ। ଇଏ ହେଉଛି semi automatic pistol. Semi automatic pistol ତାକୁ କୁହାଯାଏ। ରୁଗର ନା ସ୍ମିଥ୍ ଆଣ୍ଡ ୱେସନ୍ ପିସ୍ତଲ 9 mm। ଏଇଟା ହେଉଛି 9 mm semi automatic pistol.
ଚଢ଼େଇ ମାରନ୍ତି।
ଏଇଟା ହେଉଛି ଆମର ଗୋଟେ ସିଗ୍ନାଲ ପିସ୍ତଲ। ଏଥିରେ ଏଇଟା ଗୁଳି ମରାଯାଏନି। ଏଥିରେ ଯେଉଁ ଗୁଳି ମରାଯାଏ, ତାକୁ ଯଦି ଆମେ ଫାୟାର କରିବା, ଗୋଟେ ଲାଇଟ୍ ଦେବ ସେଟା। ଏଇଟା କାହିଁ ବ୍ୟବହାର କରାହୁଏ? ଗେମ୍। କିଏ କହିଲା ଗେମ୍? ଗେମ୍ ନାହିଁ। ଧର ଗୋଟେ ଜଙ୍ଗଲ ଭିତରେ ଆମେ ଗୋଟେ ଅପରେସନରେ ଯାଇଛୁ, ହେଲା। ଆମେ କିଛି ଗୋଟେ ଟିମ୍ ଆମେ ଅଛୁ ଏଠି ବାଙ୍କିରେ, ଆଉ ଗୋଟେ ଟିମ୍ ଅଛି ଫର ଏକ୍ଜାମ୍ପଲ୍ ଏଇ ଯେଉଁ ରଣଶଙ୍ଖ ପାଖରେ, ରଣପୁରରେ ଅଛି, ହେଲା। ବିରାଟ ଘଞ୍ଚ ଜଙ୍ଗଲ ଭିତରେ ଅଛି, କେହି କାହାକୁ ଜାଣିପାରୁନି। ଏଇଟା ଅବସ୍ଥିତି ଜଣାଇବା ଲାଗି ମୁଁ ଏଠୁ ଫାୟାର କଲି, ଗୋଟେ ଗ୍ରୀନ୍ ଲାଇଟ୍ ଫାୟାର କଲି। ସେପଟେ ରଣପୁରରେ ଯେଉଁ ପକ୍ଷ ଅଛନ୍ତି, ସେମାନେ ଜାଣିଲେ ଯେ ଆମେ ଏଇଠି ଅଛୁ, ଆମର ଅବସ୍ଥିତି ସେମାନେ ଜାଣିପାରିଲେ। ସିଏ ତାପରେ ସେଠୁ ଗୋଟେ ଗ୍ରୀନ୍ ଲାଇଟ୍ ଫାୟାର କଲେ ଯେ ଆମେ ଓକେ ଅଛୁ, ଆମେ ସହି ସଲାମତ ଅଛୁ ବା ଓକେ ଅଛୁ ଆମେ। ଏଇଟା ନିଜର ଅବସ୍ଥିତି ଜଣାଇବା ପାଇଁ ଏଇଟା ଫାୟାର କରାଯାଏ।
ରେଡ୍ଟା ଯେତେବେଳେ ଦେଖିବେ, ଆପଣ ଜାଣିବେ ବର୍ତ୍ତମାନ ଡେଞ୍ଜର ଇଲାକା ଭିତରେ ଆମେ ଅଛୁ।
ଡେଞ୍ଜର ଇଲାକା ଭିତରେ ଅଛୁ।
ମାଓବାଦୀ କବ୍ଜା ଭିତରେ ଆମେ ପଶି ଯାଇଛୁ, ବର୍ତ୍ତମାନ ବାହାରି ପାରୁନୁ। ଏଟା ଉପରକୁ ଫାୟାର ହେବ।
ଏଇଟା ହେଲା ଗୋଟେ ସ୍ମଲ୍ ଆର୍ମ। ଏଇଟା ହେଲା ରିଭଲଭର ଆକୁ କୁହାଯାଏ। ରିଭଲଭର କାହିଁ କୁହାଯାଏ? ଏଇଟା ରିଭଲଭିଂ ହୁଏ ବୋଲି ଆକୁ କୁହାଯାଏ ରିଭଲଭର। ରିଭଲଭିଂ ହୁଏ। ରିଭଲ୍ଭ ମାନେ ଚେୟାରରେ ବସୁନାହାନ୍ତି, ରିଭଲଭିଂ ଚେୟାରରେ ଆମେ ବସୁଛେ। ରିଭଲ୍ଭ ମାନେ ବୁଲିବା।
ସିଲିଣ୍ଡର।
ଯେଉଁଟା ବୁଲୁଛେ, ସେଟା ହେଉଛି ରିଭଲ୍ଭ କରାହେଉଛି। ଏଠି ଯେହେତୁ ରିଭଲ୍ଭ ହେଉଛି, ଏଇଟା ହେଉଛି ରିଭଲଭର କୁହାଯାଏ। ଏଥିରେ ଛଅଟା ଗୁଳି ଲାଗିବ। ଛଅଟା ଗୁଳି ଲାଗିଲା ପରେ ତାକୁ କ୍ଲୋଜ୍ କରାହେଇକି ତାକୁ ଫାୟାର କରାହେବ। କ୍ଲିୟର? ତାକୁ କୁହାଯାଏ ରିଭଲଭର। ଇଏ ମଧ୍ୟ ଯେଉଁଟା ରଖାହେଇଛି, ଯେଉଁଟା ସବୁ ରିଭଲଭର ରଖାହେଲା। ଏଇଟା ହେଉଛି ଗୋଟେ ସିଗ୍ନାଲ ଦିଆଯାଏ। ଏଇଟା ଗୋଟେ ଛୋଟ କାଟ୍ରିଜ୍ ପଶିବ, ତାପରେ ସିଗ୍ନାଲ ମାନେ ଏଇଟା ଲାଇଟ୍ ପାଇଁ କେବଳ। ଯେତେବେଳେ ଆମକୁ ଏଇଟା କ୍ୟାରି କରିବାକୁ ଅସୁବିଧା ହେଉଛି, ଏଇଟାକୁ ଆମେ ପକେଟରେ ନେଇକରି ପଳେଇଲୁ, ଆମର ଅବସ୍ଥିତି ଜଣେଇ ପାରିଲୁ, କାହାକୁ ଗୋଟେ ସିଗ୍ନାଲ ଦେଇପାରିଲୁ। ଏମିତି ପରିସ୍ଥିତି ବି ଆସିବ ଯେଉଁଠିକି ମୋବାଇଲ କମ୍ୟୁନିକେସନ୍ ଠପ୍ ହେଇଯିବ। ଧରନ୍ତୁ ଫନି ବାତ୍ୟା ହେଲା, ମୋବାଇଲ କମ୍ୟୁନିକେସନ୍ ଠପ୍ ହେଇଗଲା, ଟାୱାର ଭାଙ୍ଗିଗଲା, VHF କାମ ଦେଲାନି। ଆମର କମ୍ୟୁନିକେସନ୍ ଯୋଗାଯୋଗ ଯେତେବେଳେ ବିଚ୍ଛିନ୍ନ ହେଇଗଲା, ସେତେବେଳେ ପ୍ରଳୟ ଆସିଯିବ ବୋଲି ଭାବନ୍ତୁ। ଯୋଗାଯୋଗ ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେଉନି। ତେଣୁ ଆମେ ସମସ୍ତେ ନିଜ ନିଜ ଭିତରେ ଗୋଟେ କମ୍ୟୁନିକେସନ୍ ଏଇଟା ରହିବ। ଏଇଟା ହେଲା MP5। ଏଇଟା ଯେଉଁ କହୁଥିଲି, ପର୍ ମିନିଟ୍ 800 ରାଉଣ୍ଡ ସେଇଟା ଫାୟାର କରିବ। ଗୋଟେ ମିନିଟ୍ରେ 800 ଗୁଳି ବାହାରିବ। ଏଇଟା ହେଲା ତାର ମ୍ୟାଗାଜିନ୍। ଆ ଭିତରେ ଗୁଳି ରହିବ। ସେଫ୍ଟି ପାଇଁ ଆମେ ଗୁଳି ବାହାର କରିଦେଇଛୁ। ଆ ଭିତରେ ଗୁଳି ଲୋଡ଼ ହେଇକି ରହିବ। କେତେ ରାଉଣ୍ଡ?
ସାର୍, 20 ରାଉଣ୍ଡ ଅଛି, 30 ରାଉଣ୍ଡ।
20 ରାଉଣ୍ଡ, 30 ରାଉଣ୍ଡ ଆମେ ଲୋଡ଼ କରିବୁ। ଲୋଡ଼ କରିକି ଆମେ ତାକୁ ମ୍ୟାଗାଜିନ୍ ଲଗେଇଲୁ। ତାପରେ ତାର ଅନ୍ୟ ସିଷ୍ଟମ୍ ଅଛି, ସେଟା କହୁନାହିଁ। ତାକୁ ତ ଆମେ ଫାୟାର କରିବୁ 800 ରାଉଣ୍ଡ ପର୍ ମିନିଟ୍।
ଏ ଯେଉଁ ମେପ୍ରୋ ଲାଇଟ୍ ସାହାଯ୍ୟରେ, ଡେ ଲାଇଟ୍ ଟେଲିସ୍କୋପ, ମେପ୍ରୋ ଲାଇଟ୍ ଲାଗିବ। ଧରନ୍ତୁ ଗୋଟେ ଅଫିସରଙ୍କ ପାଖରେ କି କୌଣସି ଗୋଟେ ମନ୍ତ୍ରୀ ପାଖରେ ଜଣେ ଅଛି, ଦୁଶ୍ମନ ଅଛି, ଆମେ ତାଙ୍କୁ ଚିହ୍ନଟ କରିବା କେମିତି? ଏଇ ମେପ୍ରୋ ଲାଇଟ୍ ସାହାଯ୍ୟରେ ଗୋଟେ ଗ୍ରୀନ୍ ଲାଇଟ୍ କି ରେଡ୍ ଲାଇଟ୍ ତା ଉପରେ ହିଁ ପଡ଼ିବ। ପଏଣ୍ଟ ଦେଇବା, ଠିକ୍ ଏକ୍ଜାକ୍ଟଲି ତାଙ୍କରି ଉପରକୁ ହିଁ ଆସିବ। ସେ ଏମ୍ ନେଇକି ଆମେ ହିଁ ଫାୟାର କରିବା।
ତ ଆମର ଦେଖିଲେ, ବିଭିନ୍ନ ପ୍ରକାର ୱେପନ୍ ଦେଖିଲେ। ଏଇଟା ମୁଁ କହୁଥିଲି ଯାହା ଏକେ, ଏଇଟା ହେଲା ଯେଉଁ AK-47 automatic Kalashnikov 47 rifle। ଏଇଟା ଆର କାପାସିଟି ରହୁଛି, ମ୍ୟାଗାଜିନ୍ କାପାସିଟି 30 ରାଉଣ୍ଡ ରହୁଛି ଏଇଟା। ଏଇଟା ହେଉଛି ମ୍ୟାଗାଜିନ୍ କାପାସିଟି ତାର। ତା ଭିତରେ ଗୁଳି ଭର୍ତ୍ତି ହେବ। ତାକୁ ଲଗା ହେଲା। ଇଏ ମ୍ୟାଗାଜିନ୍ ଫିଟ୍ ହେଇଗଲା, ଆଉ ବାହାରିବ ନାହିଁ। ତାକୁ ମୁଁ ଧରିକି ଚାଲିଲି। ଯେଉଁଠି ଦରକାର ପଡ଼ିଲା, ସେଠି ମୁଁ ଫାୟାର କଲି। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ଟ୍ରିଗର। ତାକୁ ଚିପିଲେ ହିଁ ଗୁଳି ବାହାରିବ। ତାକୁ କୁହାଯାଏ ଟ୍ରିଗର।
ହେଲା 51 ମୋଟର। ମୋଟର ସାହାଯ୍ୟରେ ଏଥିରେ ଆପଣ ବମ୍ ଫାୟାର କରିବେ। HE bomb, smoke bomb, practice bomb, red bomb, signal, ଯାହା ଥିବ ଏଥିରେ ହିଁ ବମ୍ ଫାୟାର କରିବେ। ବାହାରୁ ଯଦି ଗୋଟେ ଏଠି ବମ୍ ପକାଏ, ଏଇଟା କିଛି ରହିବନି।
ଆମର ଯେତେବେଳେ ଗୋଟେ ଆମେ ଲଢ଼େଇରେ ଯାଉଛୁ, ଗୋଟେ ଆମେ ଖବର ପାଇଲୁ ଯେ ନଦୀ ସେପଟେ ଗୋଟେ ଘର ଭିତରେ କିଛି ଅପରାଧୀ ଲୁଚିକିରି ଅଛନ୍ତି। ଆମେ ଖବର ପାଇଲୁ, ଆମେ ଆମର ଟିମ୍ ନେଇକିରି ଗଲୁ। ଅପରାଧୀମାନଙ୍କ ପାଖରେ ମଧ୍ୟ ଅସ୍ତ୍ରଶସ୍ତ୍ର ଅଛି, ସେମାନେ ବି ରଖୁଥିବେ। ଆମ ପାଖରେ ବନ୍ଧୁକ ଅଛି, ତାଙ୍କ ପାଖରେ ବି ବନ୍ଧୁକ ଥିବ। ଆମ ପାଖରେ ଲାଠି ଅଛି, ତାଙ୍କ ପାଖରେ ବି ଲାଠି ଥିବ। ତେଣୁ ଆମେ ଯେତେବେଳେ ସେ ଘର ଉପରେ ଆଟାକ୍ କରୁଛୁ, ଆମେ ଯଦି ପାଖକୁ ଯାଇକିରି ଆଟାକ୍ କରୁଛୁ, ଆମ ଉପରେ ବିପଦ ଅଛି। ଆମେ କିଛି ଦୂରରୁ ଯାଇକିରି ଏଇ ଗନ୍ରେ ଆମେ ସେଲ୍ ଫାୟାର କରିବୁ, ଯେଉଁଦ୍ୱାରା କି ସେ ଘର ଉପରେ ମାଡ଼ ହେବ, ସେ ଘରଟାକୁ ଧ୍ୱଂସ କରିଦେବୁ ଆମେ ଫାଷ୍ଟ। ସେ ଘରଟାକୁ ଯଦି ଆମେ ଛିନଛତ୍ର କରିଦେଲୁ, ତାପରେ ସେମାନେ ଅଟୋମେଟିକ୍ ବାହାରକୁ ଆସିବେ, ଆମକୁ ତାଙ୍କୁ ଧରିବାକୁ ସୁବିଧା ହେବ। ଆମର ପ୍ରଥମ କାମ ହେଉଛି ଆମେ ଲୋକଙ୍କୁ ଧରିବା, ତାଙ୍କୁ ଆରେଷ୍ଟ କରିବା ପ୍ରଥମ କର୍ତ୍ତବ୍ୟ। ଯଦି ଦେଖିଲୁ ଆରେଷ୍ଟ ସମ୍ଭବ ହେଉନାହିଁ, ଆରେଷ୍ଟ ସମ୍ଭବ ହେଉନାହିଁ, ସେମାନେ ଭାୟୋଲେଣ୍ଟ ଅଛନ୍ତି, ସେମାନେ ଆମ ପ୍ରତି ବିପଦ ଅଛନ୍ତି, ସମାଜ ପ୍ରତି ବିପଦ ଅଛନ୍ତି, ତାପରେ ଏଇ ଆର ସବୁ କାମ ଅଛି। ଆମେ ହଠାତ୍ ଏଗୁଡ଼ାକୁ ଉଠେଇବୁ ନାହିଁ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆରେଷ୍ଟ କରିବା। ଲୁହ ବୁହା ଗ୍ୟାସ୍ ବିଷୟରେ
ଘୋଡ଼ିବା ପାଇଁ ଏଥିରେ ଫାୟାର କରିବେ।
ଏଇଟାରେ ଗୋଟେ ସେଲ୍ ପୁରେଇକି ଫାୟାର କରାହବ, ସେଥିରୁ ଖାଲି ଧୂଆଁ ବାହାରିବ, ସେଥିରୁ ଖାଲି ଧୂଆଁ ବାହାରିବ। ଧୂଆଁ ବାହାରିଲେ ଆଖି ପଡ଼ିବ। ସେଇଟା ସେ ସେଲ୍ରେ ଏଇଠି ଭର୍ତ୍ତି କରାହେଇକିରି ତାକୁ ଫାୟାର କରାହବ। ସେ ଗୋଟେ ଖାଲି ଧୂଆଁ ବାହାରିବ। ଧୂଆଁ ବାହାରିବା ଦ୍ୱାରା କ'ଣ ହବ? ଆଖି ପଡ଼ିବ।
ଆପଣଙ୍କ ଆଖିରୁ ଖାଲି ଧୂଆଁ ନିଗିଡ଼ିବ, ଆଉ ଅନେଇ ପାରିବେ ବାଟ କାଟି।
ସେ ଯୋଉ ସେଲ୍ରେ ଗୋଟେ କେମିକାଲ ଦିଆହେଇଛି, ସେ କେମିକାଲଟା ଜଳିଲା ମାନେ ଆଖିରୁ ଖାଲି ଧୂଆଁ ବାହାରିବ, ପଡ଼ିବ। ତେଣୁ ତମେ ଯଦି ଗୋଟେ ଅପରାଧୀ ଯଦି ଗଣ୍ଡଗୋଳ କରିବାକୁ ଆସିଛି, ତାକୁ ଆଖି ସମ୍ଭାଳ ସମ୍ଭାଳ ସିଏ ଗଣ୍ଡଗୋଳ କରିବ କ'ଣ? ସେ ଆଗ ପାଣି ଖୋଜିବ ସିଏ, ହଁ ନା ନାଇଁ? ମୋତେ ପାଣି ଦିଅ, ମୋ ଆଖି ପଡ଼ିଲା, ମୋ ମୁଣ୍ଡ ବିନ୍ଧିଲା। ସେ ଆଗ ପାଣି ଖୋଜିବ। ସେଇ ହିସାବରେ ଆମେ ଭିଡ଼ିଓଟାକୁ
ଆଉ ଗୋଟେ ଡାଇ ମାର୍କର ଅଛି ସେଲ୍, ସେଥିରେ ଫାୟାର କଲେ ଖାଲି ଆପଣ ଦେହ ମୁଣ୍ଡ ଖାଲି କୁଣ୍ଡେଇବେ।
ରାତିରେ ଗୋଟେ ଜେଲ୍ ଅଛି, ସେ ଗୋଟେ ଅଲଗା ଜିନିଷ। ଏଇଟା ପୁରା ଟେମ୍ପୋରାରୀ ଜେଲ୍। କ୍ଲିୟର?
ଫ୍ୟାନ୍ ଅଛି।
ହେଇଛି।
ଏକାଥରେ 20 30 ଆସିବେ।
ପିଲାମାନେ, ଇଏ ଦେଖ, ଆକୁ କୁହାଯାଏ VHF system, wireless system ଯୋଉଟା କୁହାଯାଏ। VHF ର ଫୁଲ ଫର୍ମ ହେଲା ଭେରି ହାଇ ଫ୍ରିକ୍ୱେନ୍ସି।
କ'ଣ?
ଏଟାରେ କ'ଣ କରାଯାଏ?
Very high frequency.
ଇଏ ବିନା ତାରରେ ବର୍ତ୍ତମାନ ମୁଁ କଟକ ସାଙ୍ଗରେ କଥା ହେବି, ତାର କିଛି ନାହିଁ ଏଠି। ଇଏ ଗୋଟେ ତାର ଗଲା, ମେସିନରେ ଲାଗିଲା, ମେସିନରୁ ଗୋଟେ ଯାଇକିରି ଘର ଉପରେ ଗୋଟେ ଆଣ୍ଟିନା ଗୋଟେ ଲାଗିଛି, ଗୋଟେ ଖାଲି ଗୋଟେ ଷ୍ଟିକ୍, ଗୋଟେ ଛଡ଼ ଗୋଟେ ଲାଗିଛି ଆଲୁମିନିୟମ। ଏଠୁ ମୁଁ କଟକ ଡାକିବି, ସେ କଟକ କହିବ ୟେସ୍ ସାର୍ ବୋଲି କହିବ। କଟକ କଥା ହେଇପାରିବି, ଆଠଗଡ଼ କଥା ହେଇପାରିବି, ବଦେଶ୍ୱର କଥା ହେଇପାରିବି, ସୁବର୍ଣ୍ଣପୁର ତିଗିରିଆ କଥା ହେଇପାରିବି। 50-60 କିଲୋମିଟର ପରିଧି ଭିତରେ ଯେତିକି ଅଛି ଏରିଆ, ମୁଁ ସମସ୍ତଙ୍କୁ ଚାହିଁଲେ ଏଥିରେ ଯୋଗାଯୋଗ କରିପାରିବି। ଏଇଟାକୁ ମୁଁ ଚିପିକରି କଥା ହେବି, ପୁଣି ଛାଡ଼ିଦେବି, ସିଆଡ଼ୁ ସେ ଏଥିରେ ରିପ୍ଲାଏ ଦେବ। Control direct Lima 7, direct Lima 7 Banki Lima 7, Lima 7 Banki Lima 7, Lima 7 Banki Lima 7, Baidyeswar Banki Baidyeswar, Lima 7 Banki Lima 7।
ଗାଡ଼ି ରିପ୍ଲାଏ ଦେବ।
ଠିକ୍ ଅଛି। ଏଇଟା ହେଲା VHF set. ବାକି ଏଇଟା ହେଲା ଅଫିସ ରୁମ୍। ଏଠି ସେମାନେ ଆମର ଅଫିସର ମାନେ ବସିକି ତାଙ୍କର ସବୁ କାମ କରିବେ। ଯେମିତି ଆମର ସ୍କୁଲରେ ଯେମିତି ହେଡମିଷ୍ଟ୍ରେସଙ୍କ ପାଇଁ ଗୋଟେ ଅଫିସ ରୁମ୍ ଅଛି ନା ନାହିଁ? ତା ହେଡମିଷ୍ଟ୍ରେସ୍ ତମର କ୍ଲାସରେ ବସିକି କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରଧାନ ଶିକ୍ଷକଙ୍କର ଗୋଟେ ଅଛି ଚାମ୍ବର ଗୋଟେ ଅଛି। ତା ଭିତରୁ ଗଲେ ତମେ ପରମିସନ ନେଇକି ଯାଉଛ, ମ୍ୟାଡ଼ାମ ମୁଁ ଭିତରକୁ ଯିବି କି, May I come in madam କହୁଛ ନା ନାଇଁ? ଏଇଟା ହେଉଛି ଅଫିସ ରୁମ୍। ଥାନାର ମୁଖ୍ୟ ସେପଟେ ବସିଲେ, ଏଠି ଆମର ଅନ୍ୟ ଅଫିସର ମାନେ ବସିଲେ। ଯେଉଁମାନେ ଥାନାର ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଏଠି ବସିଲେ, ତାଙ୍କର କାମ କଲେ, ଯିଏ ଯୁଆଡ଼େ ଆସେ ତାଙ୍କ କଥା ସବୁ ବୁଝିଲେ, ତାପରେ ସେମାନେ ଗଲେ। ସାଇଡ଼ରେ ଦେଖ, ସେଟା ହେଉଛି କମ୍ପ୍ୟୁଟର ରୁମ୍। ଯେହେତୁ କମ୍ପ୍ୟୁଟର ସେଟ୍ ସବୁ ସେଠି ଅଛି, ସେଟା ଏସି ରୁମ୍ କରାହେଇଛି। ଏଠି ବି ଏସି ଲାଗିଛି, ସେଇଟା ସେପାରେଟ୍ ରୁମ୍ ଗୋଟେ ହେଇଛି। ତମେ ଜାଣିଛ, କମ୍ପ୍ୟୁଟରକୁ ମେଣ୍ଟେନ୍ କରିବାକୁ ହେଲେ that must be prevented from dust, ଧୂଳିରୁ ରକ୍ଷା କରିବା ଦରକାର କମ୍ପ୍ୟୁଟର।
ତେଣୁ ଧୂଳି ରକ୍ଷା କରିବା ପାଇଁ କମ୍ପ୍ୟୁଟରକୁ ଅଲଗା ରୁମ୍ରେ ରଖାହେଇଛି। ଆମର ଟୋଟାଲ କାମ କମ୍ପ୍ୟୁଟରାଇଜ୍ ଅଛି। ଆମେ ଏଠି ଯାହା କରିବୁ ସବୁ କମ୍ପ୍ୟୁଟରରେ ହିଁ ଲୋଡ଼। ହାତ ଲେଖା ପ୍ରାୟ ସବୁ ଉଠିଗଲାଣି, ଏବେ ସବୁ କମ୍ପ୍ୟୁଟରାଇଜ୍। ଅଲ୍ ଇଣ୍ଡିଆ ଗୋଟିଏ କମ୍ପ୍ୟୁଟର ସିଷ୍ଟମରେ ପୋଲିସ ସିଷ୍ଟମ କାମ କରୁଛି। ମୁଁ ପଚାରିବି କମ୍ପ୍ୟୁଟରକୁ,